ଲୋ ଲୋ, କଣ ହେଲା ଲୋ? କଣ ହେଲା? କାଇଁ?
ମାମୁଁ ଆଣିଛନ୍ତି ମୋ ପାଇଁ ଦିଲ୍ଲୀରୁ ସ୍ପେଶାଲ ପ୍ୟାକେଟ୍ ମିଠା। ମାମୁଁ ଯେତେବେଳେ ଆସନ୍ତି ଦିଲ୍ଲୀରୁ, ମୋ ପାଇଁ ବହୁତ ସାରା ଜିନିଷ ନେଇକି ଆସନ୍ତି। ଆଉ କାଜୁ କତଲି ଆଣନ୍ତି, ଗୋଟେ ପେଟି ପେଟି ଆଣନ୍ତି, ପୁରା ସତରେ ଆଣନ୍ତି।
କଳା ଘୁଷୁରୀ ଲେଖା ହେଇଛି।
ଆଉ ଆଜି କ'ଣ କ'ଣ ସବୁ ନେଇକି ଆସିଛନ୍ତି ଦେଖିବା। ମାମୁଁ ଆଗରୁ ପେଟି ପେଟି ଫଳ, ସିଆଡ଼େ ଦିଲ୍ଲୀରେ ସବୁ ଭଲ ମିଳେ ଫଳ, କମଳା। ମାମୁଁ ନୁହଁ, ଆଗରୁ ପୁରା ପେଟି ପେଟି ଆଣନ୍ତି ସବୁ। ହଁ, ଗୋଟେ ଫାଳ ମିଠା।
ମୁହଁ ବ୍ରସ୍ କରିନି।
ପାଖକୁ ପାଖକୁ ଏ ଫାଳ ମିଠା ଖାଇକି ରଖିଛନ୍ତି ନା କଣ? କେଉଁ ମିଠାଟା ଆପଣଙ୍କର ପସନ୍ଦ କମେଣ୍ଟ କରନ୍ତୁ। କିଏ କେଉଁଟା ଖାଇବାକୁ ଚାହୁଁଛ? ଏଇଟା 1 ନମ୍ବର ମିଠା, 2 ନମ୍ବର ମିଠା, 3 ନମ୍ବର ମିଠା। ମାଇଁ ଜାଣିଥିବେ ନାଁ ସବୁ କ'ଣ। ମାଇଆ ନା କ'ଣ କ'ଣ ଗୋଟେ ଏସବୁ ଏଇଟା କ'ଣ ଏଇ ଏବେ ଗୋଟେ କି ମିଠା କହୁଥିଲା?
ମୁଁ ତମକୁ ନଉନି, ମୁଁ ଚାହିଁଛି ଇଏ।
ସେଟା ହେଲା ମିଲ୍କ କେକ୍।
ଏଇଟା ମିଲ୍କ କେକ୍।
ଏଇଟା।
ଆଚ୍ଛା, ଏଇଟା ହେଉଛି ମିଲ୍କ କେକ୍।
ଦେ, ମିଲ୍କ କେକ୍ ଗୋଟେ ଦେ।
ଏଇଟା ହେଲା ପେଡ଼ା।
ପେଡ଼ା।
ସେଟା ବି ଗୋଟେ ହ୍ୱାଇଟ୍ ଭଳିଆ।
ହ୍ୱାଇଟ୍, ଏଇଟା ବ୍ରାଉନ୍ ପେଡ଼ା, ଏଇଟା ହ୍ୱାଇଟ୍ ପେଡ଼ା। ଆସନ୍ତୁ ଟେଷ୍ଟ କରିବା, ପାଖକୁ ଆସନ୍ତୁ। ହଁ, ଏଇଟା ଗଲେ ଖାଇପାରିବେ। ଓ ସରି,
ଛୁରୀ ଥିଲା
ସିଜର ରଖିଦେଇଥିଲି ନା।
ନା ନା, ହର ଏ ଭାଙ୍ଗିଲି, ଖାଇଲି।
କେବେ ତ କିଛି ଗୋଟେ ଖରାପ କହ, ସବୁକୁ ଖାଲି ହୁଁ।
ଏ ବଢ଼ିଆ ଲାଗୁଛି। ନା, ମାନେ ସତରେ ବଢ଼ିଆ ଲାଗୁଛି, ପୁରା ମିଲ୍କ ମିଲ୍କ ଲାଗୁଛି। ଆଉ ଦୁଇଟା ଅଛି, ମାମାଙ୍କ ପାଇଁ ଗୋଟେ, ଭାଇଙ୍କ ପାଇଁ ଗୋଟେ ନେଇଯିବି। ବଢ଼ିଆ ଟେଷ୍ଟ ଲାଗୁଛି।
ଅଇଁଠା କଣ?
ଏଇଟା ବୋଧେ ଅମୁଲ ଦିଆ ହେଇକି ହେଇଛି, ଏଇଟା ବୋଧେ ଗୁଡ଼ ଦିଆ ହେଇକି ହେଇଛି।
ନା, ଗୁଡ଼ ଦିଆହେଇନି।
ଗୁଡ଼ ନୁହଁ। ବଢ଼ିଆ ଲାଗୁଛି। ଏଇଟା ତ ଆପଣମାନେ କେବେ ଖାଇନଥିବେ। ଏଇଟାକୁ ଆପଣମାନେ ଯଦି ଛେନାପୋଡ଼ ଭାବୁଛନ୍ତି, ତାହେଲେ ମୁଁ କହିବାକୁ ଚାହୁଁଛି ଏଇଟା ଛେନାପୋଡ଼ ନୁହଁ, ଏଇଟା ହେଉଛି
ହଁ, ଦେଇଛନ୍ତି ଛେନାପୋଡ଼। ପୁରା ଭଏସ ଦେଇଦେବି।
ଆପଣ କ'ଣ ଏଇଟା?
Milk cake.
ଏଇଟା ଦେଖନ୍ତୁ ମିଲ୍କ କେକ୍, ଆପଣମାନେ ତ କେବେ ଖାଇନଥିବେ। ଆମର ଦିଲ୍ଲୀରୁ ଆସିଛି ମିଠା। ଦିଲ୍ଲୀରେ କୋଉ କୋଉ ମାନେ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ।
ମୁହଁ ଧୋଇନି ବା।
ମାମୁଁ, ଓ I am sorry to say, ମାମୁଁ ମୁହଁ ଧୋଇନାହାନ୍ତି। ମାମୁଁ ଆଜି ଟକଲା ହେଇଛନ୍ତି।
ମାମୁଁ, ଯୋଉ ମୋ ନମ୍ବର ତମ ନମ୍ବର?
ତୋ ନମ୍ବର।
ଇଏ ହେଉଛନ୍ତି ଆମ କନ୍ୟା।
ଏ ଆମର ନୂଆ ବୋହୂ ଗୋଟେ।
ହ୍ୟାଲୋ ଶୁଣିଲୁ।
କନ୍ୟା, କନ୍ୟା। ମିଠାଟା ପୁରା ଚମତ୍କାର ଲାଗୁଛି।
ସିନ୍ଦୁର ଫିନ୍ଦୁର।
ଷ୍ଟାର୍ଟ ହେଲା କହୁନା। କଣ କହିବି?
ତା ଚିପ୍ସ କରୁଥିବ ଇଆଡେ ସର୍ଟ ନ ତାର
ହଁ, ମାମୁଁ ଘରେ କଣ
ମାମୁଁ ଘରେ ଆସିଲା ଦିନଠୁ।
ମାମୁଁ ଘରେ ଆସି ସବୁବେଳେ ଖାଉଛି ଖାଲି। କେତେ ଖାଉଛି ଦେଖିଲୁ, ସେ କେତେ କୁରକୁରା ଖାଇସାରିଲାଣି।
ମାମୁଁ ଘରକୁ
ଭଲସେ କୁହ।
ସେ କେତେ କୁରକୁରା ଖାଇସାରିଲାଣି, ଦେଖନ୍ତୁ ଦେଖନ୍ତୁ। ସବୁ ଖାଇସାରିଲାଣି କୁରକୁରା ଆସିକି। ପାଟିରୁ ସରେନି, ଫେର ପଶଉଛି।
କୋଲ୍ଡ ଡ୍ରିଙ୍କସଟା ମୁଁ ଆସିଲା ବେଳଠୁ ଖାଉଛି। ମୋତେ ମାମୁଁ ଘରକୁ ଆସିଲେ ବେଶୀ ଭୋକ ଲାଗେ। ମୋ ମାମୁଁ ମାନେ କୋଟିପତି। ମୁଁ ବସିକି ଆସିଲା ବେଳଠୁ ବସିକି ଖାଉଛି, ଖାଲି ଆଣିକି ଥୋଉଛନ୍ତି, ମୁଁ ଖାଉଛି। ଟିକେ ଆଗରୁ ଆପଣ ଦେଖିଲେ ମୁଁ ମିଠା ଖାଇଲି।
ୟାରି ବ୍ଲଗ ଦେଖିକି ନାଇଁ, ୟାରି ବ୍ଲଗ ଦେଖିକି ଘରେ ପଶିବେ।
ଆସିଲା ବେଳଠୁ ଆପଣ ଦେଖିଲେ, ଟିକେ ଆଗରୁ ମିଠା ଖାଇଲି। ମିଠା ଖାଇକି ପୁଣି ପାଟି ପୁରା ମିଠା ହେଇଗଲା। Uncle chips, cold drinks.
ଆଉ କହିବୁନୁ ବ୍ଲଗରେ ଆମେ ରହୁନୁ ବୋଲି।
ହାଏ।
ଇଏ ହେଉଛନ୍ତି ଆମର ସବୁଠୁ ସାନ ମାମୁଁ। ବହୁତ ଜଲ୍ଦି ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଆପଣମାନଙ୍କୁ ଇନଭାଇଟ୍ ରହିଲା, ମୋ ମାମୁଁ ବାହାଘରରେ ଆସିବେ।
ଆମର ଏଠି ରୋଷେଇବାସ ଚାଲିଛି। ତମ ମାମାଙ୍କର ଏକାଦଶ ନା ସରି, ଏକାଦଶ କହୁଛି, ବର୍ଷିକିଆ।
ବର୍ଷିକିଆ, ମୋ ଆଈଙ୍କ ବର୍ଷିକିଆ। ଚାଲନ୍ତୁ ଦେଖିବା କ'ଣ ସବୁ କଟାକଟି ଚାଲିଛି।
ରସୁଣ ଚୋଡ଼ା କରି ସେ ଇଏ ଚିକେନ।
ମାମୁଁ, କାଲି ଆଇଟମ୍ ସବୁ କ'ଣ ହବ? ମାମୁଁ, କାଲି ଆଇଟମ୍ ସବୁ କ'ଣ ହବ?
ଆମର ଭାତ ହବ, ଡାଲି ହବ, ପୋଟଳ ଆଳୁ ରସା, ମିକ୍ସଚର ତରକାରୀ, କ୍ଷୀରି, ମିଠା, ପାମ୍ପଡ଼।
ଆଉ କ'ଣ ଧୋକା ଗୋଟେ ହେଇଥାନ୍ତା?
ହଁ, ଧୋକା ଅଛି।
ଆଉ ପନିର?
ପନିର ଅଛି, ପନିର ବି ଅଛି, ଧୋକା ପନିର ବାସ୍।
ସେ ଯୋଉ ମିକ୍ସ ତରକାରୀ ହବ, ସେଇଥିରେ ପନିର ପଡ଼ିବ ବୋଧେ?
ହୁଁ।
ଖାଲି ପନିର ଗୁଡ଼ା କଲନି। ମାଇଁ ଏଠି ବାସନ ଧୋଉଛନ୍ତି। ଆମେ ରାତି 2:30 ବାଜିଲାଣି, ପରେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି। 2:30ରେ ଏଇ ଦି ଜଣ ପ୍ରାଣୀ ବୁଲୁଛନ୍ତି।
ଆମର ପ୍ରିୟ ଭାଣିଜୀ ଏବେ ଉଠିକି ଆସିଲେ, ନିଦ ନିଦରେ ଚାଲୁଛନ୍ତି।
ଆଉ ତୁ ଏମିତି ଜୋର ପାଟି ଦବୁ ବୋଲି କିଏ ବୁଝ?
ମତେ ଦଉନୁ।
10 ଦିନ
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇଏ ହେଲେ ଆମର ବାସନ ଦିଦି, ଇଏ ହେଲେ ଆମର ପ୍ରିୟ ଭାଣିଜୀ, ଇଏ ହେଲେ ଆମର ବିଶୁ ଦେଇ, ଇଏ ହେଲେ ଆମର ମଞ୍ଜୁ ଦେଇ। ଆମ ଦିଦିମାନଙ୍କ ସହିତ ଆମେ ସକାଳୁ ସକାଳୁ ବସି ବାର୍ତ୍ତାଳାପ କରୁଛୁ।
ମୁହଁ ଧୋଇ ଚାଲ।
ହଁ, ମୁଁ ମୁହଁ ଧୋଇ, ତୁ ମୁହଁ ଧୋଇନି, ଦେଖ ମୁଁ ଟିକେ। ଲୋ ଲୋ, କଣ ହେଲା ଲୋ? କଣ ହେଲା? କାଇଁ?
ଯୋଉ ଲଗେଇ ଦେଇଛି ଆଖିରେ।
କାଇଁ? ହେଇ ଅପି କହୁଛି ମୁଁ ଜାଣି।
ଗାଧେଇ ପାଧେଇ ମୁଁ ହେଇଗଲି ରେଡ଼ି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ପହଞ୍ଚିଲା।